ଏପ୍ରିଲ 2ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ବିଶ୍ୱର ଅନେକ ଦେଶ ଉପରେ ପାରସ୍ପରିକ ଶୁଳ୍କ ଘୋଷଣା କରିଛନ୍ତି, ଯାହାପରେ ସାରା ବିଶ୍ୱରେ ଷ୍ଟକ୍ ମାର୍କେଟ ଏବଂ କମୋଡିଟି ବଜାରରେ ହଇଚଇ ସୃଷ୍ଟି ହୋଇଛି। ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ମଧ୍ୟ ଦୃଶ୍ୟମାନ ହେଉଛି। କିନ୍ତୁ ଏହା ଭାରତର ମେକ୍ ଇନ୍ ଇଣ୍ଡିଆ ଯୋଜନାକୁ ପ୍ରଭାବିତ କରିବ କି? ଏହି ଯୋଜନାରେ ଆରମ୍ଭ ହୋଇଥିବା ଯୋଜନାକୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ କି? ଆସନ୍ତୁ ଜାଣିବା। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଦେଶରେ ଅନେକ ଯୋଜନା ଆରମ୍ଭ ହୋଇଛି। ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରମୁଖ ଯୋଜନା ହେଉଛି ପିଏଲ୍ଆଇ ଯୋଜନା। ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ପରଠାରୁ ଏ ଯୋଜନା ଉପରେ ଚାପ ପଡ଼ିବାର ସମ୍ଭାବନା ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ରିପୋର୍ଟରେ ଉପସ୍ଥାପନ କରିଛି, ଯେଉଁଥିରେ ବିଶ୍ୱ ଉତ୍ତେଜନା ମଧ୍ୟରେ ପିଏଲ୍ଆଇ ଯୋଜନାରେ ଅଧିକ ଦୃଢ଼ ଭାବରେ କାମ କରିବାକୁ ସତର୍କ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ଭାରତକୁ ନିଜର ବନ୍ଧୁ ବୋଲି କହି 26% ଶୁଳ୍କ ଲଗାଇଛନ୍ତି ଏବଂ ଚାଇନା ଉପରେ 34% ଶୁଳ୍କ ଘୋଷଣା କରିଛନ୍ତି। ଏହାପରେ ଶୁକ୍ରବାର ଚାଇନା ମଧ୍ୟ ଆମେରିକାରୁ ଆସୁଥିବା ଉତ୍ପାଦଗୁଡ଼ିକ ଉପରେ 34% ଶୁଳ୍କ ଲଗାଇଛି। ବିଶ୍ୱରେ ଶୁଳ୍କ ଯୁଦ୍ଧ ମଧ୍ୟରେ ଭାରତ ଏହାର ବିପୁଳ କର୍ମଚାରୀ ଏବଂ କମ୍ ମୂଲ୍ୟ ଯୋଗୁଁ ଏକ ଦୃଢ଼ ସ୍ଥିତିରେ ଅଛି। ତଥାପି ବିଶ୍ୱ ଉତ୍ତେଜନା ମଧ୍ୟରେ ଦେଶକୁ ଅଧିକ କ୍ଷତି ନ ହେବା ପାଇଁ ଏସ୍ବିଆଇ ତାର ରିପୋର୍ଟରେ ପିଏଲ୍ଆଇ ଯୋଜନାକୁ ଆହୁରି ସୁଦୃଢ଼ କରିବାକୁ କହିଛି। ଏସ୍ବିଆଇ ରିପୋର୍ଟରେ କହିଛି ଯେ ଭାରତ ସରକାରଙ୍କୁ ବିଦ୍ୟମାନ ପିଏଲ୍ଆଇ ଯୋଜନାଗୁଡ଼ିକୁ ବିସ୍ତାର କରିବା ଉଚିତ ଏବଂ ଏହାର ଅବଧି 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ଉଚିତ, ଯାହା ଘରୋଇ ଶିଳ୍ପଗୁଡ଼ିକର ନିବେଶ ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ବୃଦ୍ଧି କରିବ। ଶୁଳ୍କ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆମେରିକା ଇସ୍ପାତ, ଜୋତା ଏବଂ ପୋଷାକ ବଜାର ଆହୁରି ଖୋଲିବ, କିନ୍ତୁ ଏଥିପାଇଁ ଦେଶକୁ ଏହାର ଉତ୍ପାଦନ ବୃଦ୍ଧି କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।